ମୁଁ ସକାଳୁ ସକାଳୁ ଗାଧେଇ ସାରିଲିଣି ଆଉ ଆଜି ଟିକେ ଯିବା ଭାବୁଛି ଆମ ଫାର୍ମକୁ ଟିକେ ବୁଲିବାକୁ। ଆଜି ଯେହେତୁ ଦିୱାଲି ଅଛି, ଆଉ ଟିକେ ବାଡ଼ିରେ କ'ଣ ସବୁ ଲଗାଯାଇଛି ଦେଖିବା ଆଉ ତୋଳିବା। ଆଉ ଟିକେ ଯାଉଛି ଏବେ ମୁଁ ବୁଲିବା ପାଇଁ ଆମ ବାଡ଼ିକି। ସକାଳୁ ସକାଳୁ ଆସି ମୁଁ ପହଞ୍ଚିଗଲି ଆମ ଫାର୍ମରେ। ଆସନ୍ତୁ ଦେଖିବା ଆମ ଫାର୍ମରେ କ'ଣ ସବୁ ପରିବା ଲଗାଯାଇଛି ଆଉ ପରିବା ବି ତୋଳିବା। ଆପଣମାନଙ୍କୁ ମୁଁ ସେ ଦେଖେଇବି ଭିଡ଼ିଓରେ। ଏତିକି ତୋଳି ସାରିଲିଣି, ଚାରି ବିଡ଼ା ମୁଁ ତୋଳି ସାରିଛି। ଆଉ ଯଦି କହିବ ଆଉ 10ଟା। ସକାଳୁ ମୁଁ କୋଶଳା ଶାଗ ତୋଳି ସାରିଲିଣି ଆମ ବାଡ଼ିରୁ। ଆଉ ଆଜି ଆମର କୋଶଳା ଶାଗ ତରକାରୀ ହେବ ଅମାବାସ୍ୟା ଉପଲକ୍ଷେ। ଆସନ୍ତୁ ଆମେ ଆଜି ପିଜୁଳି ତୋଳିବା। ଦେଖନ୍ତୁ ଆମ ପିଜୁଳି କେତେ ସୁନ୍ଦର ହେଇଛି, ଢେର ସାରା ପିଜୁଳି ହେଇଛି। ଏଇଟା ଗୋଟେ ପାକଳ ହବ। ଢେର ସାରା ପିଜୁଳି ହେଇଛି, ମାଙ୍କଡ଼ ବି ଖାଇଯାଉଛନ୍ତି, ଯାହା ବି ମଣିଷ ଖାଉଛନ୍ତି। କଷି ଅଛି, ପାକଳ ବଢ଼ିବ। ଦେଖନ୍ତୁ ଏଇ ପିଜୁଳି ମୁଁ ଛିଡ଼େଇଲି, କେତେ ବଡ଼ ବଡ଼ ହେଇଛି। ଆହୁରି ବଡ଼ ହବ, କାହିଁକିନା ଏବେ ବର୍ଷା ସିଜିନ୍ ନାହିଁ ଯେହେତୁ, ଥଣ୍ଡା ପାଇଁକି ଟିକେ ଛୋଟ ହେଇଯାଇଛି, ଆହୁରି ବଢ଼ିବ ଏଗୁଡ଼ା। ଚାଲନ୍ତୁ ଦେଖିବା ଆମ ପୋଖରୀରେ ଢେର ସାରା ମାଛ ଭାସୁଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଆସ। ହଁ, କେତେ ମାଛ! ଟେକା ପକେଇଲେ ବୁଡ଼ିଯିବେ ନା? କ'ଣ ଏଇଟା? ଏଇ ମାଛ ଗୁଡ଼ା ଭିତରକୁ ପଳେଇଲେ ଦେଖିବା। ଟେକା ତୋଳିବା। ଆମ ବାଡ଼ିରେ ସବୁ ପ୍ରକାରର ପରିବା ଚାଷ ହେଉଛି। ସେପଟ ଜାଲ ଦିଆହେଇଛି ତ ଏଇଠି ଯେତିକି ହାତ ପାଉଛି ମୁଁ ତୋଳି ଦେଉଛି, ଆପଣମାନେ ଦେଖନ୍ତୁ। ଏବେ ଆମ ଅମୃତଭଣ୍ଡା ଗଛକୁ ଦେଖନ୍ତୁ କେତେ ସାରା ହେଇଛି, ଆଉ ଅମୃତଭଣ୍ଡା ବି ମୁଁ ତୋଳିବି। ଦେଖନ୍ତୁ ବହୁତ ବଡ଼ ହେଇଛି ଅମୃତଭଣ୍ଡା ଆଉ ଢେର ସାରା ବି ଫଳିଛି, ପୁରା ମୂଳଠୁ ଆରମ୍ଭ କରି ଅଗ ଯାଏଁ। ଆମର କଦଳୀ ଗଛ, ଆଉ କଦଳୀ ଗଛରେ କେତେ ବଡ଼ କାନ୍ଧି ହେଇଛି ଦେଖନ୍ତୁ। ଇଏ ହେଉଛି ସିଙ୍ଗାପୁର କଦଳୀ ଆଉ ବହୁତ ବଡ଼ କାନ୍ଧି ହେଇଛି ଦେଖନ୍ତୁ। ଆଉ ୟାର ମିଠା ବି ବହୁତ। ଦେଖନ୍ତୁ କଖାରୁ ଆମର କେତେ ସୁନ୍ଦର ଫଳିଛି ଆଉ ମଞ୍ଚାରେ ଓହଳିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କଖାରୁ ବି ତୋଳିକି ନେବା ଗୋଟେ। ଦେଖନ୍ତୁ ଆଜି ସକାଳୁ ସକାଳୁ ମୁଁ ଫାର୍ମକୁ ଆସିଥିଲି ଆଉ କେତେ ସାରା କ'ଣ ସବୁ ପରିବା ତୋଳିଛି। ଲାଉ, ତା ସହିତ କଖାରୁ ଆଉ କୋଶଳା ଶାଗ, ଅମୃତଭଣ୍ଡା ଆଉ କୁନ୍ଦୁରି ଆଉ ଲେମ୍ବୁ ଆଉ ପିଜୁଳି। ଏବେ ଆସନ୍ତୁ ଆମ ଲେମ୍ବୁ ଗଛରୁ ଆମେ ଲେମ୍ବୁ ତୋଳିବା। ଲେମ୍ବୁ ଗଛରେ ବହୁତ କଣ୍ଟା ଅଛି, ଦେଖିକି ତୋଳିବାକୁ ପଡ଼ିଥାଏ, ନହେଲେ ହାତରେ ଫୁଟିଯିବ।
ଆସନ୍ତୁ ଆମେ ଏଇ ଟଗର ଫୁଲ ତୋଳିବା। ଦେଖନ୍ତୁ ଗଛଟି ବହୁତ ଛୋଟ ଦେଖାଯାଉଛି ଆଉ କିନ୍ତୁ ତାର ଫୁଲ ବହୁତ ସାରା ଫୁଟିଛି ତା ଦେହରେ। ହାପି ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିକୁ ଖୁସିର ସହ ଏନ୍ଜୟ କରନ୍ତୁ ଆଉ ବାଣ ଫୁଟାନ୍ତୁ ସାବଧାନ ସହ।